ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏକ ନୂଆ ଭିଡ଼ିଓରେ। ତ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ କୁଲାଡ଼ ମା ବାଗଦେବୀଙ୍କ ପୀଠରେ। ସେଠି ଆମର ମାନସିକ ଥିବା ହେତୁ ପହଞ୍ଚି ଯାଇଥିଲୁ ଆମେ ମାଆଙ୍କର ଦର୍ଶନ ପାଇଁ। ତ ଚୈତ୍ର ମାସ ମଙ୍ଗଳବାର ହେତୁ ମାଆଙ୍କ ପୀଠରେ ବହୁତ ଶ୍ରଦ୍ଧାଳୁଙ୍କ ଭିଡ଼ ଥିଲା। ଆମେ ବି ଚପଲ ଷ୍ଟାଣ୍ଡରେ ଆମର ଚପଲ ରଖି ମାଆଙ୍କୁ ଯାଇଥିଲୁ ଦର୍ଶନ କରିବା ପାଇଁ। ତ ସେଠି ଯାଇ ଆମେ ପହଞ୍ଚିଲା ପରେ ଦେଖିଲୁ ମନ୍ଦିର ପରିସରରେ ବହୁତ ସଫାସୁତୁରା ଦେଖି ମନକୁ ବହୁତ ଖୁସି ଲାଗିଲା ଏବଂ ବହୁତ ଭିଡ଼ ବି ଥିଲା। ତ ବହୁତ ଭିଡ଼ ହେତୁ ଆମେ ମାଆଙ୍କ ଦର୍ଶନ ଠିକ୍ ସେ କରିପାରିଲୁ ନାହିଁ। ବାହାରୁ ହିଁ ଦର୍ଶନ କରି ଆସି ପହଞ୍ଚିଲୁ ଆମେ ଆମର ବଣଭୋଜିରେ। ତ ସେଠୁ ଆସି ଆମେ ସମସ୍ତେ ଜଳଖିଆ ସାରି ରୋଷେଇ କାର୍ଯ୍ୟ ଆରମ୍ଭ କରିଥିଲୁ। ତ ପ୍ରଥମେ ପହଞ୍ଚି ଆମେ ଗୋଟିଏ ପଟେ ଭାତ ବସେଇଥିଲୁ ଏବଂ ଅନ୍ୟ ପଟେ କଡ଼େଇ ବସେଇ ପନିର ଛାଣିବାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ତ ଏଇପଟେ ଦେଖିନିଅନ୍ତୁ, ଆମର ଛୋଟୁ ଏବଂ ବଡ଼ ମାମୁଁ ବସି ପରିବା କାଟିବା ଆରମ୍ଭ କରିଛନ୍ତି। ତ ଭାତ ହୋଇସାରିବା ପରେ ଆମର ମଟନ୍ ବନାଇବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଥିଲା। ତ ମସଲା କଷି ସାରିବା ପରେ ମଟନ୍ ପକାଇ ଆମର କଷିବା ଆରମ୍ଭ କରିଥିଲେ ରୋଷେଇଆ ମହାଶୟ। ତ ଅନ୍ୟପଟ କରେଇରେ ମାଛ ଛାଣିବା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ତ ମାଛ ଛାଣିବା ସମୟରେ ଦେଖିନିଅନ୍ତୁ, କିଛିଟା ମଜାମସ୍ତିର ମାହୋଲ ଅଛି। କିଛି ସମୟ ପାଇଁ ପୂର୍ଣ୍ଣ ମାମୁଁ ଆସି ଆମର ରୋଷେଇଆ ବନି ଯାଇଥିଲେ ଓ ମଟନକୁ ପ୍ରସ୍ତୁତ କରିଥିଲେ। ତ ରୋଷେଇ ସରିବା ପରେ ସମସ୍ତେ ଆସି ଏକା ସାଙ୍ଗରେ ଖାଇବା ଆରମ୍ଭ କରିଥିଲୁ ଏବଂ ଖାଇବାର ଆନନ୍ଦ ନେଇଥିଲୁ। ତ ଖାଇବା ସାରି କିଛି ସମୟ ମୁଁ ଆସି ବିଶ୍ରାମ ନେଲି ଏବଂ ତାପରେ ଘରକୁ ବାହାରିଥିଲି। ଆଜି ପାଇଁ ଏଇ ଭିଡ଼ିଓରେ ରହିଲୁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ବାଘ୍ରଦେବୀ।